ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ମାଲକାନଗିରି ଜିଲ୍ଲା ସୁରକ୍ଷାକର୍ମୀଙ୍କୁ ମିଳିଛି ପୁଣି ଏକ ବଡ଼ ସଫଳତା। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜଙ୍ଗଲରେ କମ୍ବିଂ ସମୟରେ ଏହି ସଫଳତା ମିଳିଛି। ସ୍ୱାଭିମାନ ଅଞ୍ଚଳ ଅନ୍ତର୍ଗତ କୁସୁମପୁଟ ଜଙ୍ଗଲ ସହ କାଲିମେଳା ଅଞ୍ଚଳ କିଛି ଜଙ୍ଗଲରୁ କିଛି ମାଓ ସାମଗ୍ରୀ ଜବତ ହୋଇଥିଲା। ଏହି ଜବତ ସାମଗ୍ରୀ ଗୁଡ଼ିକ ମଧ୍ୟରେ 303 ରାଇଫଲ ଦୁଇଟି, ସାତଟି ବନ୍ଧୁକ, ଟିଫିନ୍ ଆଇଡି ଦୁଇଟି, ଇଲେକ୍ଟ୍ରିକ୍ ତାର, ଗୋଟେ ଗ୍ରେନେଡ୍, ଟର୍ଚ୍ଚ ଲାଇଟ୍, ମାଓ ପୋଷାକ ଭଳି ଅନେକ ମାଓ ସାମଗ୍ରୀ ଜବତ ହୋଇଥିଲା। ତେବେ ବର୍ତ୍ତମାନ ମଧ୍ୟ ଅନେକ ଅଞ୍ଚଳରେ ଯବାନମାନଙ୍କ ତରଫରୁ କମ୍ବିଂ କରାଯାଉଛି ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମାଓବାଦୀଙ୍କୁ ସାହାଯ୍ୟ କରୁଛନ୍ତି, ସେମାନେ ମାଓବାଦୀଙ୍କ ହାତ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୋଲିସ ଆଇଜି ଅପରେସନ ଅମିତାଭ ଠାକୁର ଆହ୍ୱାନ ଦେଇଛନ୍ତି।
ଆଜି ଆମର ସିନିୟର ପୁଲିସ ଅଫିସିଆଲ୍ସ ଏବଂ ବିଏସ୍ଏଫ୍ର ସିନିୟର ପଦାଧିକାରୀମାନେ ସମସ୍ତ ମାଓ ଆମର ଷ୍ଟ୍ରାଟେଜି କେମିତି ରହିବ ସେ ବିଷୟରେ ଆଜି ସମୀକ୍ଷା ହେଇଛି। ତା ଛଡ଼ା ଆପଣମାନେ ଦେଖୁଥିବେ, ବହୁତ ପରିମାଣରେ ଏକ୍ସପ୍ଲୋସିଭ୍ସ, ଟିଫିନ୍ ବମ୍, ବନ୍ଧୁକ, ଗ୍ୟାସ୍ ଗନ୍ ସବୁ ବହୁତ ପରିମାଣରେ ରିକଭରି ହେଇଛି। ଆମର ଯେତିକି ଏରିଆଜ ଅଛି, ସବୁ ଜାଗାରେ ଆମର ରେଗୁଲାର ଏରିଆ ଡମିନେସନ୍ ସବୁ ଚାଲିଛି ଏବଂ ଆମେ ଆସନ୍ତା ଦିନରେ और ଆମର ସର୍ବେକ୍ଷଣଟା ବଢ଼େଇବୁ और କେମିତି ମାଲକାନଗିରି ଜିଲ୍ଲା ଏବଂ ଟୋଟାଲ ଆଖପାଖ ଏରିଆ କେମିତି ମାଓ ନିପାତ ହେଇପାରିବେ, ସେ ବିଷୟରେ ଆଜି ସବୁ ଡିସ୍କସନ୍ସ ହେଇଛି। और ଆପଣମାନଙ୍କର ଜରିଆରେ ମୁଁ ପୁଣି ଥର ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟମାନେ କହି ଆସୁଛନ୍ତି, ସବୁ ମାଓବାଦୀମାନଙ୍କୁ ଅପିଲ କରିବି, ସେମାନେ ହିଂସାର ବାଟ ଛାଡ଼ିକି ମୁଖ୍ୟଧାରାକୁ ଆସନ୍ତୁ ଏବଂ ଏତେ ଆକର୍ଷଣୀୟ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି, ତାହାର ସେମାନେ ଉପଲବ୍ଧି କରନ୍ତୁ।
Thank you.
Maoist free ମାନେ ଏଇଟା ମାନେ ଆପଣମାନେ ଜାଣନ୍ତି କି ଯେ ପର୍ଯ୍ୟନ୍ତ କମ୍ପ୍ଲିଟ୍ 2-3 ବର୍ଷ ପାଇଁ କିଛି ଆମର ମୁଭମେଣ୍ଟ ହେବନି, କିଛି ଇନସିଡେଣ୍ଟ ହେବନି, ଆମେ ମାଓଇଷ୍ଟ ଫ୍ରି କହିପାରିବାନି। ବଟ୍ ଏଇ ମଝିରେ ନିକଟ ଅତୀତରେ ଆପଣମାନେ ଦେଖିଛନ୍ତି କି ପାଖାପାଖି 1400-1500 ଲୋକ ବିଭିନ୍ନ କ୍ୟାମ୍ପକୁ ଯାଇକି ଆମର BSF and DIG, SWR, SP Malkangiri ସାମ୍ନାରେ ସେମାନେ ଆତ୍ମସମର୍ପଣ କରିଛନ୍ତି। ସମସ୍ତ ନିଷ୍ପତ୍ତି ନେଇଛନ୍ତି କି ସେମାନେ ସବୁ ଯେତିକି ସରକାରଙ୍କର ଡେଭଲପମେଣ୍ଟ କାମ ଚାଲିଛି, ସେ କାମରେ ସେମାନେ ସାହାଯ୍ୟ କରିବେ ଏବଂ ହିଂସାର ରାସ୍ତାକୁ ଯିବେନି ଏବଂ ଯେତିକି ପଜିଟିଭ କାମ ଅଛି, ସେ ସବୁ କାମରେ ସେମାନେ ସହଯୋଗ କରିବେ। ଏଇଟା ଦୁଇଟା ଅଲଗା ଅଲଗା state committee, Andhra Odisha Border Special Committee ଯେ ମାଲକାନଗିରିରେ ଯେଉଁମାନେ ଆକ୍ଟିଭ ଥିଲେ, ସ୍ପେଶାଲି ସ୍ୱାଭିମାନ ଅଞ୍ଚଳ ଏବଂ ଅନ୍ୟ ଏରିଆରେ, ସେମାନଙ୍କର ଅଲମୋଷ୍ଟ ଆକ୍ଟିଭିଟିଜ୍ ନିଲ୍ ଅଛି। କିଛି ବେଳେବେଳେ ଖବର ଆସୁଛି ଆମର କୁସୁମପୁଟ ଏବଂ ମୁଚିଙ୍ଗପୁଟ ଏରିଆରେ, ଆନ୍ଧ୍ରା ସାଇଡ଼ରେ। ଏଇପଟେ ବିଶେଷ ମୁଭମେଣ୍ଟ କିଛି ଖବର ଆସୁନି। ତ ତାଙ୍କର ଭବିଷ୍ୟତରେ କ'ଣ ନିଷ୍ପତ୍ତି ନେବେ, ସେ ବିଷୟରେ ଆମର ପାଖରେ ଇଣ୍ଟେଲିଜେନ୍ସ ଅଛି ଆଣ୍ଡ ବଟ୍ ଭବିଷ୍ୟତରେ କ'ଣ ନିଷ୍ପତ୍ତି ନେବେ, ସେ ବିଷୟରେ ଆମର ପାଖରେ ଇଣ୍ଟେଲିଜେନ୍ସ ଅଛି ଆଣ୍ଡ ବଟ୍ ଇଏ AOBSZCର ଓଡ଼ିଶା ଷ୍ଟେଟ୍ କମିଟିର କିଏ ବି ଯାଇନାହାନ୍ତି। ସବୁ ଏବେ ଯେଉଁ ଲୋକମାନେ ଯେଉଁମାନେ ଅତୀତରେ ମାଓବାଦୀମାନଙ୍କୁ ସାହାଯ୍ୟ କରୁଥିଲେ, ସେମାନେ ଏବେ ଆସିକି ଖବର କରୁଛନ୍ତି। ଏଇ ଡମ୍ପ ସବୁ କାଳିମେଳା ଥାନା ଏରିଆ ଭିତରୁ ମିଳିଛି ଏବଂ କାଳିମେଳା, କୁସୁମପୁଟ, ଆନ୍ଧ୍ରା କୁସୁମପୁଟ ଏବଂ କାଳିମେଳା।
बीएसएफ और डीआईजी एसआईडब्ल्यू और डीआईजी मलकानगिरी और कोरापुट आज जो मीटिंग हुआ है, इसको रिव्यू किया गया है कि भी हम लोग अपने कार्रवाई को किस तरह से हम आगे लेके चलें। और आप सब जानते ही हैं, मेन चीज़ जो है कि माओइस्ट एरिया है, तो उस एरिया के अंदर हम जितना डेवलपमेंट कर सकें, लोगों के नज़दीक जा सकें और एक अच्छा गवर्नेंस अगर हम लोग कर सकें और हमारा बिहेवियर सबसे अच्छा हो, पब्लिक से अच्छा हो, लोकल एडमिनिस्ट्रेशन, तो हम एक अच्छा यहाँ पर एक एग्जाम्पल सेट कर सकते हैं। क्योंकि मेन मकसद क्या है कि ये सभी लोग हैं, हमारे देश के लोग हैं। हम इन सबको चाहते हैं कि हमारे जो एक मेन स्ट्रीम में ये आ जाएं और सब मिलके स्टेट का, उड़ीसा का अपना जो है डेवलपमेंट की तरफ हम ध्यान दें, क्योंकि हथियार से किसी भी समस्या का कोई हल नहीं है। हमारी सबसे बस इतनी ही गुजारिश रहती है हमेशा कि भाई आप लोग सब मिलजुल के आगे बढ़े हैं, हमारा से जो सपोर्ट चाहिए हम दें, लेकिन उसके बावजूद भी अगर कोई हथियार उठाएगा कि हम सारा सपोर्ट कर रहे हैं, किसी को तंग नहीं कर रहे हैं, तो फिर हथियार का जवाब तो फिर हथियार से ही देना पड़ेगा। पहले तो कोशिश करेंगे कि हम सबको समझाएं कि भी सब मिलजुल के आगे चलें और अच्छे ढंग से हम सब काम करें। है, आप देख सकते हैं कि एक अच्छा सीजर है, ज्वाइंट ऑपरेशन है और सीमा सुरक्षा बल और लोकल जो एसओजी है, पुलिस है, एक अच्छा कोऑर्डिनेटेड एफर्ट्स के साथ हम लोग आगे चल रहे हैं। मेन मकसद है हमारा कि भाई मिल के आगे चलें और स्टेट का जो है प्रोग्रेस आगे हो।